ସେବା ପକ୍ଷ ଅନ୍ତର୍ଗତ 20 ସେପ୍ଟେମ୍ବରରୁ ପୂରା ହରିୟାଣାରେ ନୂଆ ସଡକର ନିର୍ମାଣ ଏବଂ ମରାମତି କରାଯିବ। ଏହା କହିଛନ୍ତି ହରିୟାଣାର ମନ୍ତ୍ରୀ ରଣବୀର ଗଙ୍ଗୱା। ମନ୍ତ୍ରୀ ଗଙ୍ଗୱା 6ଟି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ 17 ସେପ୍ଟେମ୍ବର 2 ଅକ୍ଟୋବର ପର୍ଯ୍ୟନ୍ତ ସେବା ପକ୍ଷ ଆୟୋଜନ କରାଯାଉଛି। ଏହି କ୍ରମରେ ଆସନ୍ତା 20 ତାରିଖରେ ବିଭିନ୍ନ ସରକାରୀ ବିଭାଗରେ 75ଟି ନୂଆ ସଡ଼କର ନିର୍ମାଣ ଏବଂ ପୁରୁଣା ସଡ଼କର ମରାମତି କରାଯିବ। ଏଥିସହିତ PWD ବିଭାଗ ପକ୍ଷରୁ ବିଶେଷ ସଫେଇ ଅଭିଯାନ କରାଯିବ। ଏହା ସହିତ ବିଶ୍ରାମ ଗୃହ ମରାମତି ଏବଂ ବୃକ୍ଷରୋପଣ ଭଳି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିବାକୁ ଯାଉଛନ୍ତି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।